ପଶ୍ଚିମବଙ୍ଗ ନିର୍ବାଚନର ଠିକ୍ ପୂର୍ବରୁ ଦିଲ୍ଲୀ ଏପରି ଏକ ଚାଲ୍ ଖେଳିଛି, ଯାହା କଲକତାରୁ ଚେନ୍ନାଇ ପର୍ଯ୍ୟନ୍ତ ହଲଚଲ ସୃଷ୍ଟି କରିଛି। ନୀତିଶ କୁମାରଙ୍କ ରାଜ୍ୟସଭା ଯିବାର ହେଡଲାଇନ୍ ଭିତରେ ସନ୍ଧ୍ୟାରେ ବଦଳି ଯାଇଥିଲା ଖବର। କିନ୍ତୁ ସେତେବେଳେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ, ଯେତେବେଳେ ପଶ୍ଚିମବଙ୍ଗର ରାଜ୍ୟପାଳଙ୍କ ଇସ୍ତଫା ଚର୍ଚ୍ଚା ସାମ୍ନାକୁ ଆସିଥିଲା।
बंगाल के राज्यपाल ने इस्तीफा दे दिया है।
West Bengal Governor C.V. Ananda Bose has resigned from his position.
पश्चिम बंगाल के गवर्नर सीवी आनंद बोस ने इस्तीफा दे दिया।
Governor of West Bengal has resigned this evening. Sources in Raj Bhavan.
पश्चिम बंगाल से आ रही है, जहां के राज्यपाल सीवी आनंद बोस ने इस्तीफा दे दिया।
ତାମିଲନାଡୁର ରାଜ୍ୟପାଳ ଆର୍ ଏନ୍ ରବିଙ୍କୁ ହଠାତ୍ ବଙ୍ଗର ଦାୟିତ୍ୱ ସମର୍ପଣ କରାଗଲା। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ବିପି ହାଏ, ଅସ୍ଥିର ପୁରା ବଙ୍ଗ ସରକାର। କାରଣ ଏଥର ମାମଲା କେବଳ ରାଜଭବନ ପର୍ଯ୍ୟନ୍ତ ନୁହେଁ, ବରଂ ଆଭ୍ୟନ୍ତରୀଣ ସୁରକ୍ଷାର ସେହି ବିଶେଷ ଅପରେସନ ଯାଇ ହେବ, ଯାହାର ଓସ୍ତାଦ ନିଜେ ରବି ବୋଲି ଗଣାଯାଉଛି। ଆର୍ ଏନ୍ ରବିଙ୍କର ନିଯୁକ୍ତି ପରେ ମମତା ବାନାର୍ଜୀଙ୍କର ପ୍ରତିକ୍ରିୟା ସେହିପରି ଥିଲା, ଯେପରି ଗୋଟେ ରାଗି ବିରାଡ଼ି କାନ୍ଥକୁ ନିଜ ନଖରେ ଆମ୍ପୁଡ଼ିଥାଏ। ସେ ତୁରନ୍ତ ଟ୍ୱିଟ୍ କରି ଅସନ୍ତୋଷ ପ୍ରକାଶ କରିଥିଲେ। କହିଥିଲେ, ତାଙ୍କ ପରାମର୍ଶ ନିଆଯାଇନାହିଁ। କିନ୍ତୁ ପ୍ରଶ୍ନ ଏହା ଯେ ଏକ ରାଜ୍ୟପାଳଙ୍କର ନିଯୁକ୍ତିରୁ ଦିଦି ଏତେ ଟେନସନରେ କିଆଁ? ଏହାର ଉତ୍ତର ହେଉଛି ଘୁଷପେଠିଆ ବା ଅନୁପ୍ରବେଶକାରୀ, ଆଭ୍ୟନ୍ତରୀଣ ସୁରକ୍ଷା ଅର୍ଥାତ୍ ଏସ୍ଆଇଆର୍। ପ୍ରଧାନମନ୍ତ୍ରୀ ମୋଦି, ଗୃହମନ୍ତ୍ରୀ ଅମିତ ଶାହା ଅନୁପ୍ରବେଶକାରୀଙ୍କ ଉପରେ ଆକ୍ସନ ମୋଡ୍ରେ ଅଛନ୍ତି। ସେହିପରି ବଙ୍ଗ ସୀମା ସୁରକ୍ଷା ଦୃଷ୍ଟିରୁ ସବୁଠାରୁ ସମ୍ବେଦନଶୀଳ ହୋଇପଡ଼ିଛି। ଏସ୍ଆଇଆର୍ ପ୍ରକ୍ରିୟା ସମୟରେ ମଧ୍ୟ ଏହା ସ୍ପଷ୍ଟ ଦେଖାଗଲା ଯେ କିପରି ଘୁଷପେଠିଆ ବଙ୍ଗର ଜନସଂଖ୍ୟା ପରିବର୍ତ୍ତନ କରୁଛନ୍ତି। ମମତା ବାନାର୍ଜୀଙ୍କ ଉପରେ ଅଭିଯୋଗ ଲଗାଯାଉଛି ଯେ ଏହି ଘୁଷପେଠିଆ ବା ଅନୁପ୍ରବେଶକାରୀ ତାଙ୍କର ଭୋଟ ବ୍ୟାଙ୍କର ରାଜନୀତିର ଗୋଟେ ଅଂଶ ଏବଂ ଏବେ ଏହି ଗୁପ୍ତ ଭୋଟ ବ୍ୟାଙ୍କ ବା ଦିଦିଙ୍କ ଷଡ଼ଯନ୍ତ୍ରକୁ ବନ୍ଦ କରିବା ପାଇଁ ଆର୍ ଏନ୍ ରବିଙ୍କୁ ପଠାଯାଇଛି। ଆର୍ ଏନ୍ ରବି କୌଣସି ସାଧାରଣ ବ୍ୟୁରୋକ୍ରାଟ ନୁହନ୍ତି। ସେ 1976 ବ୍ୟାଚ୍ର ଆଇପିଏସ୍ ଅଫିସର, ଦେଶର ଡେପୁଟି ଏନ୍ଏସ୍ଏ ମଧ୍ୟ ରହିଛନ୍ତି। ଅର୍ଥାତ୍ ରଣନୀତି ସେଇଠି ହିଁ ତିଆରି ହୁଏ, ଯେଉଁଠାରେ ଏନ୍ଏସ୍ଏ ଡୋଭାଲ ଆଉ ରବି ଏକାଠି ବସିଥାନ୍ତି। ତାଙ୍କୁ ଉତ୍ତର ପୂର୍ବର ସଙ୍କଟ ମୋଚକ ମଧ୍ୟ କୁହାଯାଏ। 2018ରେ ଯେତେବେଳେ ତାଙ୍କୁ ନାଗାଲ୍ୟାଣ୍ଡର ରାଜ୍ୟପାଳ କରାଗଲା, ସେତେବେଳେ ମାତ୍ର ଏକ ବର୍ଷ ଭିତରେ ସେ ନାଗା ଶାନ୍ତି ଚୁକ୍ତିରେ ଐତିହାସିକ ଭୂମିକା ନିର୍ବାହ କରିଥିଲେ। ସେ ନାଗାଲ୍ୟାଣ୍ଡର ପ୍ରଶାସନିକ ବ୍ୟବସ୍ଥାକୁ ହାତକୁ ଆଣିଥିଲେ ଏବଂ ବିଚ୍ଛିନ୍ନତାବାଦର କମର ଭାଙ୍ଗି ଦେଇଥିଲେ। ଏହାପରେ ତାମିଲନାଡୁରେ ଏମ୍ କେ ଷ୍ଟାଲିନ ସରକାର ସହିତ ତାଙ୍କର ମୁହାଁମୁହିଁ ବିବାଦ ସୃଷ୍ଟି ହୋଇଥିଲା, ପ୍ରମାଣିତ କରିଦେଇଥିଲା ଯେ ସେ ତ ଝୁଙ୍କିବା ପରି ଅଫିସର ଅନ୍ତତଃ ପକ୍ଷେ ନୁହନ୍ତି। ଏବେ ବଙ୍ଗରେ ତାଙ୍କର ନିଯୁକ୍ତିର ସିଧା ଅର୍ଥ ହେଉଛି ପ୍ରଶାସନିକ କଠୋରତା, ଘୁଷପେଠିଆଙ୍କ ଉପରେ ସର୍ଜିକାଲ ଷ୍ଟ୍ରାଇକ୍। କେନ୍ଦ୍ର ସ୍ପଷ୍ଟ କରିଦେଇଛି ଯେ ବଙ୍ଗର ଆଭ୍ୟନ୍ତରୀଣ ସୁରକ୍ଷା ସହିତ ଏବେ କୌଣସି ଆପୋଷ ବୁଝାମଣା ହେବ ନାହିଁ। ଯଦି ଆର୍ ଏନ୍ ରବି ତାଙ୍କର ପୂର୍ବ ଟ୍ରାକ୍ ରେକର୍ଡ ଅନୁସାରେ ବଙ୍ଗର କାନୁନ ବ୍ୟବସ୍ଥା, ସୀମା ସୁରକ୍ଷାକୁ କଠୋର କରନ୍ତି, ତେବେ ଏହା ସିଧାସଳଖ ମମତା ବାନାର୍ଜୀଙ୍କର ରାଜନୀତି ଉପରେ କାଉଣ୍ଟର ଆଟାକ୍ ହେବ। ଏହି କାରଣରୁ ଦିଦି ସମ୍ବିଧାନର ଦ୍ୱାହି ଦେଉଛନ୍ତି, କାରଣ ତାଙ୍କୁ ଜଣାଅଛି ଯେ ଏବେ ରାଜଭବନରେ କୌଣସି ରବର ଷ୍ଟାମ୍ପ ନାହିଁ, ବରଂ ଜଣେ ସୁରକ୍ଷା ବିଶେଷଜ୍ଞ ବସିଛନ୍ତି। ରହୁଛି, ନମସ୍କାର।